12 ଜୁଲାଇ 1997 ମସିହା ମାନବ ଅଧିକାର କର୍ମୀ ମଲାଲା ୟୁସୁଫଜାଇଙ୍କ ଜନ୍ମ ଦିବସ। ମହିଳାମାନଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ଜାତିସଂଘ ପକ୍ଷରୁ ଏହି ଦିନଟିକୁ ମଲାଲା ଦିବସ ଭାବେ ପାଳନ କରାଯାଏ। ଝିଅମାନଙ୍କ ଶିକ୍ଷାଦାନକୁ ଘୋର ବିରୋଧ କରୁଥିବା ପାକିସ୍ତାନୀ ତାଲିବାନଙ୍କ କଠୋର ନୀତିକୁ ବିରୋଧ କରି ଏକ ଆନ୍ଦୋଳନ ଆରମ୍ଭ କରିଥିଲେ ମଲାଲା ୟୁସୁଫଜାଇ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଡ଼ ଆନ୍ଦୋଳନର ରୂପ ନେଇଥିଲା। ହେଲେ ଅନେକ ବାଧାବିଘ୍ନ ସତ୍ତ୍ୱେ ତାର ନେତୃତ୍ୱ ନେଇଥିଲେ ମଲାଲା। ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ 1914 ମସିହାରେ ମାତ୍ର 17 ବର୍ଷ ବୟସରେ ମଲାଲାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ନୋବେଲ ପୁରସ୍କାର ପାଇବାରେ ମଲାଲା ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ ଏବଂ ଦ୍ୱିତୀୟ ପାକିସ୍ତାନୀ ନାଗରିକ। ଜୁଲାଇ 12 ତାରିଖକୁ ପେପର ବ୍ୟାଗ୍ ଡେ ଭାବରେ ପାଳନ କରାଯାଏ। 1851 ମସିହାରେ ପେପର ବ୍ୟାଗ୍ ମେସିନ୍ ଉଦ୍ଭାବନ କରିଥିଲେ ଆମେରିକୀୟ ପୂଜକ ଫ୍ରାନ୍ସିସ୍ ୱୋଲ୍ ଏବଂ 1852 ମସିହାରେ ଏହା ତାଙ୍କ ଦ୍ୱାରା ପେଟେଣ୍ଟ ହୋଇଥିଲା।